କାର୍ପଣ୍ୟ ଦୋଷାପହତ ସ୍ୱଭାବଃ ପୃଚ୍ଛାମି ଧର୍ମ ସମୂଢ଼ଚେତଃ ଯଚ୍ଛ୍ରେୟଃ ସନ୍ନ୍ୟସ୍ୟୈତ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରୁଛନ୍ତି ଯେ ମୋତେ ବର୍ତ୍ତମାନ ଏବେ କ'ଣ କରିବାକୁ ହେବ? ମୁଁ ମୋର ଧୈର୍ଯ୍ୟ ହରାଇ ବସୁଛି। ମୋତେ ଏବେ କ'ଣ କରିବାକୁ ହେବ, ମୋତେ ଟିକେ ତାହା ଦୟାକରି କୁହନ୍ତୁ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋ ପୁତ୍ରଗଣ ଓ ପାଣ୍ଡୁପୁତ୍ରଗଣ ମହାଭାରତ ଯୁଦ୍ଧରେ ଏକଚିତ୍ର ହୋଇ କ'ଣ କଲେ?
ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ୍ ଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ତୁମେ ପାଣ୍ଡିତ୍ୟପୂର୍ଣ୍ଣ କଥାବାର୍ତ୍ତା କହୁଛ, କିନ୍ତୁ ଯେଉଁଥିରେ ଶୋକ କରିବା ନାହିଁ ସେଇଥିରେ ହିଁ ଶୋକ କରୁଛ। ପାଣ୍ଡିତ୍ୟପୂର୍ଣ୍ଣ ବ୍ୟକ୍ତିମାନେ କେବେ ହେଲେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦିରେ ଶୋକ କରନ୍ତି ନାହିଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଶ୍ରୀକୃଷ୍ଣ ଭଗବାନ କହିଲେ, ଯେତେବେଳେ ଧର୍ମର ହାନି ହୁଏ ଓ ଅଧର୍ମର ବୃଦ୍ଧି ହୁଏ, ସେତେବେଳେ ମୁଁ ପୃଥିବୀ ପୃଷ୍ଠରେ ଅବତରିତ ହୁଏ।
ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ନମସ୍କୁରୁ ମାମେବୈଶ୍ୟସି ୟୁକ୍ତେଭ୍ୟୋ ମତ୍ମନା ମତ୍ପରାୟଣଃ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋର ଯେ ଅନନ୍ୟ ଭକ୍ତି କରିବ ଓ ମୋର ଯେ ପୂଜା ଅର୍ଚ୍ଚନା କୀର୍ତ୍ତନ ଭଜନ ଆଦି ପ୍ରଚାର ପ୍ରସାର କରିବ, ସେ ମୋର ଅତ୍ୟନ୍ତ ପ୍ରିୟ ଅଟେ ଓ ସେ ହିଁ ମୋର ଧାମକୁ ଆସିପାରିବ।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଆତ୍ମାକୁ କେବେ ଖଣ୍ଡ ଖଣ୍ଡ କରିହେବ ନାହିଁ, ଆତ୍ମାକୁ କେବେ ଜଳାଇ ପାରିବ ନାହିଁ, ଆତ୍ମାକୁ କେବେ ପାଣିରେ ଭସାଇ ପାରିବ ନାହିଁ, ଆତ୍ମାକୁ କେବେ ପବନରେ ଶୁଖେଇ ପାରିବ ନାହିଁ। ଆତ୍ମା ସବୁବେଳେ ଅମର ଓ ଅଜର ଏବଂ ଅବିନାଶୀ।
ଦୃଷ୍ଟ୍ୱା ତୁ ପାଣ୍ଡବାନୀକବ୍ୟୂହଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଂଗମ୍ୟ ରାଜା ବଚନୈର୍ମର୍ଦିତଃ। ଯେତେବେଳେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ସେନା ଦେଖିଲେ ଓ ସେ ଚିନ୍ତିତ ହୋଇ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ପାଖକୁ ଗଲେ ଓ ସେଇ ବିଷୟରେ କଥା କହିଲେ।
ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ ପ୍ରକାର ଧର୍ମକୁ ପରିତ୍ୟାଗ କର ଏବଂ ମୋର ଶରଣ ଯାଅ, ମୁଁ ତୁମ ସମସ୍ତ ପାପକୁ ମୁକ୍ତ କରିଦେବି, ଭୟ କର ନାହିଁ।
ଅହଂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ଯିଏ ମୋର ଅନନ୍ୟ ଭକ୍ତି କରିବ, ଯିଏ ମୋର ପୂଜା କରିବ, ସେ ହିଁ ମୋର ଏକ ଆଦରର ଭକ୍ତ ହୋଇପାରିବ ଓ ସେ ନିଶ୍ଚିତ ଭାବରେ ମୋର ଗୋଲୋକ ଧାମକୁ ଯାଇପାରିବ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ଭକ୍ତମାନଙ୍କ ରକ୍ଷା ନିମନ୍ତେ, ଅସୁରମାନଙ୍କ ବିନାଶ ନିମିତ୍ତ ତଥା ଧର୍ମ ସଂସ୍ଥାପନା ନିମିତ୍ତ ମୁଁ ଯୁଗେ ଯୁଗେ ଅବତରିତ ହୁଏ।